ଦୁଃଖ କଷ୍ଟରେ ପରିବାର ଚଲାଉଥିଲି, ଆଉ ପାରିଲିନି। ଶେଷରେ ନିଷ୍ପତ୍ତି ନେଲି, ଭୁବନେଶ୍ୱର ଯିବି ଏବଂ ସେଠାରୁ ଉନ୍ନତ କୃଷିକାର୍ଯ୍ୟ ପ୍ରଣାଳୀ ଶିଖିବି। ସେଥିପାଇଁ ମୁଁ ଏଇ ଉପାନ୍ତ ଅଞ୍ଚଳକୁ ଚାଲି ଆସିଲି, ଏକ କଂକ୍ରିଟ ଜଙ୍ଗଲକୁ। କିନ୍ତୁ ମୁଁ କ'ଣ ଜାଣିଥିଲି ଏଇଟା ଏକ ମାୟାନଗରୀ। ଏଠି ଆସି ପହଞ୍ଚିବା ପରେ ଏଇ ଚଳଚଞ୍ଚଳ ସହରର ବ୍ୟବସ୍ଥା ଦେଖି ପ୍ରଥମେ ଡରି ଯାଇଥିଲି। ହେଲେ ପରିବାର ଲୋକଙ୍କ କଷ୍ଟ କଥା ମନେ ପକାଇ ସବୁ ଡର ଭୁଲିଗଲି। ଗତ କିଛିଦିନ ତଳେ କୃଷକମାନଙ୍କ ପାଇଁ ଏକ କୃଷକ ସମାବେଶ ରାଜ୍ୟ ସରକାର ଆରମ୍ଭ କରିଥିଲେ, ଯେଉଁ ସମାବେଶରେ ପ୍ରଣାଳୀ ଶିଖିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରଜାତିର ଲୋକେ ଏହି ସମାବେଶରେ ସାମିଲ ହୋଇଥିଲେ। ସେହିପରି ଏହି ସଭାରେ ରାୟଗଡ଼ ଜିଲ୍ଲା କାଶୀପୁରର ଜୟଧାନ ଗୌଡ଼ ବି ସାମିଲ ହୋଇଥିଲେ ଏବଂ କିଛି ପ୍ରଣାଳୀ ଶିଖି ନିଜ ଘରକୁ ଯିବା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚିଥିଲେ ଜୟଧାନ ଗୌଡ଼। ଠିକ୍ ଏହି ସମୟରେ ଦୂରରେ ଦାଦନ ଖଟିବାକୁ ଯାଇଥିବା ଜୟଧାନଙ୍କ ଭାଇ ଫୋନ୍ କରିଥିଲେ ଆଉ କହିଥିଲେ କି ମୁଁ ତୁମକୁ ଟଙ୍କା ପଠାଇଛି। ଏହାପରେ ଟଙ୍କା ଆସିଛି କି ନାହିଁ ଏଟିଏମ୍କୁ ଚେକ୍ କରିବାକୁ ଯାଇଥିଲେ ଜୟଧାନ। ସେହି ବାଟରେ ଯାଉଥିବା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଏସ୍ବିଆଇ ନିକଟରେ ତାଙ୍କ ସହିତ ଜଣେ ବ୍ୟକ୍ତିଙ୍କର ଭେଟ ହୋଇଥିଲା। ତେବେ ଏହି ବ୍ୟକ୍ତି ଜଣକ ଚତୁରତାର ସହିତ ଜୟଧାନଙ୍କ ସହ ମିଶି ତାଙ୍କ ଏଟିଏମ୍ କାର୍ଡ ବଦଳି କରି ନେଇଯାଇଥିଲେ। ହେଲେ ନିରୀହ ମଣିଷ ଜୟଧାନ ଏ ସମ୍ପର୍କରେ କୌଣସି ଟେର୍ ପାଇନଥିଲେ। ତେବେ ଉପାନ୍ତ ଅଞ୍ଚଳରୁ ଆସିଥିବା ଜୟଧାନ ସହଜରେ ଏହି କଂକ୍ରିଟ ଜଙ୍ଗଲର ମଣିଷ ରୂପୀ ରାକ୍ଷସକୁ ବିଶ୍ୱାସ କରିଦେଇଥିଲେ, ଯାହାଫଳରେ ଜୀବନ ସାରା ରୋଜଗାର କରିଥିବା ଅର୍ଥ ତଥା ସୁନା ଗହଣା ବନ୍ଧା ପକାଇ ଆଣିଥିବା ଟଙ୍କାରୁ 40,000 ଟଙ୍କାକୁ ଚାଲାକରେ ଠକି ଲୁଟି ନେଇଥିଲା ଠକ। ତେବେ ଏ ସମ୍ବନ୍ଧରେ ଯେତେବେଳେ ଜୟଧାନ ଜାଣିବାକୁ ପାଇଲେ, ସେତେବେଳେ ତାଙ୍କ ପାଦତଳୁ ମାଟି ଖସି ଯାଇଥିଲା ଆଉ ସବୁଆଡ଼ୁ ତାଙ୍କୁ ଅନ୍ଧକାର ଦେଖାଯାଉଥିଲା। ଏହାପରେ ଜୟଧାନ ସଙ୍ଗେ ସଙ୍ଗେ ଦୌଡ଼ି ଯାଇଥିଲେ ପାଖରେ ଥିବା ବ୍ୟାଙ୍କକୁ। ତେବେ ଟଙ୍କା ହଜିବା ପରେ କେତେବେଳେ ରାୟଗଡ଼ା ଥାନାକୁ ତ ଆଉ କେତେବେଳେ ଭୁବନେଶ୍ୱର ଜିଆର୍ପି ଥାନାକୁ ନ୍ୟାୟ ପାଇଁ ଦୌଡ଼ିଥିଲେ ମଧ୍ୟ ଏହି ଗରିବ ଓ ପାଠୁଆ ଲୋକଟିକୁ ନ୍ୟାୟ ଦେବାରେ କେହି ବି ସମର୍ଥ ହୋଇନାହାନ୍ତି। ଉପାନ୍ତ ଇଲାକାକୁ ନିଜ ପରିବାରକୁ ଦୁଇ ଓଳି ଦିମୁଠା ଖାଇବାକୁ ଦେବାକୁ ଆଶା ନେଇ ଆସିଥିବା ଜୟଧାନ ବର୍ତ୍ତମାନ ନିରୁପାୟ ହୋଇ ରାଜଧାନୀର ରାଜରାସ୍ତାରେ ନ୍ୟାୟ ଅପେକ୍ଷାରେ ବସି ରହିଛନ୍ତି। ତାଙ୍କ ଆଖିରୁ ଝରୁଥିବା ଲୁହ ବର୍ତ୍ତମାନ କହୁଛି ତାଙ୍କୁ ନ୍ୟାୟ ଦରକାର। ଠକି ନେଇଥିବା ଲୋକଠାରୁ ତାଙ୍କର ଜୀବନ ପୁଞ୍ଜି ଦରକାର।
କଣ କରିବି ସାର୍? ସରକାର ଆଇନ ଅନୁସାରେ ସେ ଥାନାରେ ରିପୋର୍ଟ ଦେବେ, ସେ ଥାନାର ଆଜ୍ଞା ମାନେ ଯାହା କରିବେ କରିବେ। ଟଙ୍କାର ବାଟ କରି ସାର୍ ବଞ୍ଚିପାରିବି କାହିଁକି? ମୁଁ ଏବେ କେମିତି ସୁଝିବି? ନିଜର ଟଙ୍କା ହେଲେ ସୁଧ ହେଲେ ଲାଗୁଛି। ସୁନା ବନ୍ଧା ପକେଇ କଲେ ମୁଁ ତାଇରୁ ମାନେ ଛେଲି ଛୁଆରୁ କି କ୍ଷୀର ବିକି କରି ଏ ଆୟ କରି କରି ସୁଝିବି ବୋଲିକରି ଆଶା ରଖିଲି। ବନ୍ଧା ପକା ବ୍ୟାଗ୍ ବନ୍ଧା ପକା ହେଇଛି। 25 ଗ୍ରାମ ସୁନାକୁ 80,000 ଟଙ୍କାରେ ପକା ହେଇଛି। ତାଇରୁ 40,000 ନା 45,000 କାଢ଼ିଥିଲି, ଆଉ ମୋର 35,000 ନା କେତେ ଥିଲା, ଆଉ ସେ ଭାଇ ପଠେଇ ଦେଇଥିବା 4,000, 6,400 ଟଙ୍କା ସହିତ 43,000 ଟଙ୍କା।
ଏବେ ସବୁ ଟଙ୍କା ଗଲା।
ଏବେ ମୋର ଆଉ ବାଟ କିଛି ନାହିଁ ସାର୍, ପଇସା କମେଇବା ବାଟ ନାହିଁ। ମୁଁ କଣ କରିବି କିଛି କହିପାରୁନି।
କଣ ଭାବିବେ? ଭୁବନେଶ୍ୱର ଆସିଲେ, ଲୋକଙ୍କୁ ବିଶ୍ୱାସ କଲେ।
ଭୁବନେଶ୍ୱର ଆସିକରି ତ ସାର୍ ବିଶ୍ୱାସ କଲେ ନିଜେ କରିଦେବ ସାର୍।
ଆସିଲେ, ଭୁବନେଶ୍ୱର ଆସିଲେ, ଲୋକଙ୍କୁ ବିଶ୍ୱାସ କଲେ, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଆପଣଙ୍କର ଜୀବନ ସାରା ପୁଞ୍ଜି ସେ ନେଇଗଲେ।
ମୁଁ ଏ ପ୍ରକାର ହେବ ବୋଲି ଜାଣିନଥିଲି ସାର୍, ଆଜି ଏବେ ଆସିକରି ଜାଣିଲି।
କଣ ଭାବୁଛନ୍ତି, ବିଶ୍ୱାସ କଲେ ବୋଲି ହଇରାଣ ହେଲେ?
ହଁ ସାର୍, ବିଶ୍ୱାସ କରିକି ହଇରାଣ ହେଲି। ତାପରେ ଆମର କାଶୀପୁର ବ୍ଲକ, ରାୟଗଡ଼ା ଜିଲ୍ଲାର ଯେତିକି ସରକାର କର୍ମଚାରୀ ବି ସାର୍ ଆମକୁ ମାନେ ଯେକୌଣସି ସରକାର ସୁବିଧା ପାଇବା ଜାଗାରେ ବି ପୁରା ହନ୍ତସନ୍ତ କରି ବର୍ଷ ବର୍ଷ ଲଗେଇ ଦେଉଛନ୍ତି ସାର୍। ଏବେ ମୋର ଏଠି ପାଞ୍ଚଟା ରିପୋର୍ଟ ବି ଅଛି।
ମାନେ 20 ବର୍ଷରୁ 2000।
ଏବେ ବର୍ତ୍ତମାନ ଆପଣଙ୍କର ସବୁ ଆପଣଙ୍କର ଆକାଉଣ୍ଟରେ ସବୁ
ଏବେ କ'ଣ କରିବି ସାର୍? ଯୋଉ ସରକାର ଆଇନ ଅନୁସାରେ ସେ ଥାନାରେ ରିପୋର୍ଟ ଦେବେ, ସେ ଥାନାର ଆଜ୍ଞା ମାନେ ଯାହା କରିବେ। ଟଙ୍କା ନଦେଲେ ମୁଁ ମୋର ବାଟେ ଗ୍ୟାରେଣ୍ଟି ସାର୍ ବର୍ତ୍ତି ପାରିବିନି। କାହିଁକି ମୁଁ ଏବେ କେମିତି ସୁଝିବି? ନିଜର ଟଙ୍କା ହେଲେ ସୁଧ ହେଲେ ଲାଗୁନି, ସୁନା ବନ୍ଧା ପକେଇ କଲେ ମୁଁ ତାଇରୁ ମାନେ ଛେଳି ଛୁଆରୁ କି କ୍ଷୀର ବିକି କରି ଏ ଆୟ କରି କରି ସୁଝିବି ବୋଲିକରି ଆଶା ରଖିଲି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।